ନମସ୍କାର, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜି ଭଦ୍ରକ ଜିଲ୍ଲା ରକ୍ତ ସଂଗଠନ ସୁନ୍ଦରପୁର ପଞ୍ଚାୟତଅଫିସ ମଠଡିହସ୍ଥିତ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭଦ୍ରକ ରକ୍ତ ଭଣ୍ଡାର ଦ୍ୱାରା ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ରବିନାରାୟଣ ଖୁଣ୍ଟିଆ ମହୋଦୟ ସାରେ ଏହି ଶିବିରରେ 35 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଆମର ଗୋଟିଏ ଲକ୍ଷ୍ୟ, ଆମେ କେମିତି ସମାଜରେ ରକ୍ତ ଅଭାବ ନ ରହିବ, ଆମେ ଦୂର କରିବା ଏବଂ ସମାଜରେ ଅସହାୟ ଲୋକମାନଙ୍କ ପାଖରେ ଛିଡ଼ା ହେବା। ଏହି ଶିବିରରେ ଆମ ମୁଖ୍ୟ ଅତିଥି ଯେଉଁ ମହାନ ବ୍ୟକ୍ତିଟିକୁ ପାଇଛୁ, ସେ ହେଲେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସମୀର କୁମାର ଗୋସ୍ୱାମୀ ମହୋଦୟ ଏବଂ ଧରିତ୍ରୀ ପେପରର ଜିଲ୍ଲା ପ୍ରତିନିଧି ଦୀପ୍ତି ରଞ୍ଜନ ନାୟକ ମହୋଦୟ, ସୁନ୍ଦରପୁର ପଞ୍ଚାୟତ ସରପଞ୍ଚ ଶ୍ରୀକାନ୍ତ ନାୟକ ମହୋଦୟ ଉପସ୍ଥିତ ରହି ସମାପ୍ତ କରିଥିଲେ ଏବଂ ଏହି ରକ୍ତ ସଂଗଠନ ସଭାପତି ସୁଜାତା ନାୟକ, ସମ୍ପାଦକ ଗୌତମ ସାହୁ ମହୋଦୟ, ସଭାପତି ମିଥୁନ ଜେନା, କୁସୁମ ମଞ୍ଜରୀ ଦାସ, ଆକାଶ ଦାସ, ସୌରଭ ବାରିକ, ଲୋକନାଥ ସ୍ୱାଇଁ, ପଦ୍ମଲୋଚନ ବାରିକ, ସତ୍ୟବ୍ରତ ବେହେରା, କାହ୍ନା ନାୟକ, ଶୁଭଲକ୍ଷ୍ମୀ ପଲେଇ, ଶିବସୁନ୍ଦର ବିଶ୍ୱାଳ, ଏଲିଲତା ନାୟକ ଉପସ୍ଥିତ ରହି ଶିବିରଟାକୁ ଆନନ୍ଦ ସହ ସମାପ୍ତ କରିଥିଲେ। ସମସ୍ତେ ରକ୍ତଦାତାମାନଙ୍କୁ ଅନେକ ଅନେକ ଧନ୍ୟବାଦ। Bureau report, Times News India, ସଚ୍ କି ଆୱାଜ।
ନମସ୍କାର, ମୁଁ ସାନିଆ। ଆପଣମାନେ ଦେଖୁଥିଲେ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଅପଡେଟ୍ ପାଆନ୍ତୁ। ନମସ୍କାର।